ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଜିକା ବ୍ଲଗ୍ ଷ୍ଟାର୍ଟ କରତେ ଯାଉଛି। ଆଜି ଆମ ପାଇଁ ବହୁତ ସ୍ପେଶାଲ ଡେ, ମାନେ କ୍ରିଶ ଆଉ ମୋ ପାଇଁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏଣ୍ଡରେ ଜଣାପଡ଼ିବ କି ଇଏ କେଉଁ ସ୍ପେଶାଲ ଡେ ଆମ ପାଇଁ। ଆଉ ଯିଏ ମଝିରେ ଗେସ୍ କରିଦେଇଛନ୍ତି ସେ କମେଣ୍ଟ କରିଦିଅନ୍ତୁ। ଆମେ ଯାଇକି ଜଗନ୍ନାଥ ମନ୍ଦିର ବୁଲିକି ଆସିସାରିଲୁଣି, ମନ୍ଦିର ଠାକୁର ଦର୍ଶନ କରିକି ଆସି ସାରିଲୁଣି ସକାଳେ ସକାଳେ। ଏବେ ଆମେ ପରଠା ଖାଉଛୁ। କ୍ରିଶକୁ ପରଠା ଅଲରେଡ଼ି କରିକି ଦେଇ ଦେଇଥିଲି। ଆଉ ମୋତେ ଟିକେ ବେଶୀ ଝାଳ ବାହାରିଯାଇଛି, କିଚେନରେ ଜଷ୍ଟ ବାହାରିଲି ମୁଁ। ମୋ ପାଇଁ ପରଠା କରିଦେଇଛି, ମୁଁ ବି ଏବେ ପରଠା ଖାଇତେ ଯାଉଛି। ସେ ବାପା ସାଙ୍ଗରେ ବସିକି କିଛି ଡିସ୍କସ୍ କରୁଛନ୍ତି ଆଉ ମୁଁ ପରଠା ଖାଉଛି, ଏଇ ସାଥେ ଖାଇତେ ଯିବି। ମାମା ବି ବ୍ୟସ୍ତ ହେଇଯାଇଛନ୍ତି ତାଙ୍କ କିଚେନ୍ କାମରେ ଏବେ, ଆଉ ମୁଁ ଯାଉଛି ପରଠା ଖାଇତେ। ସନ୍ଧ୍ୟାବେଳେ ଆମେ ଜଗନ୍ନାଥ ମନ୍ଦିରକୁ ଆଉଥରେ ଗଲୁ, କାହିଁକି ନା ଯେଉଁ ରଥଯାତ୍ରା ବାହାରିଥାନ୍ତା ସିଏ ପୋଲିସ ପରମିସନ୍ ଥିଲାନି, ସେଇଥିପାଇଁ ସକାଳେ ବାହାରିଥିଲାନି। ଆଉ ଯାହା ବି ହଉ, ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଆମେ ଯାଇଥିଲୁ ଏ ମନ୍ଦିର। ମନ୍ଦିର ଭିତରକୁ ବସେଇଥିଲୁ। ତାପରେ ମନ୍ଦିର ଅଞ୍ଚଳ ଇଏ ମନ୍ଦିରରେ ସବୁ ଜାଗା ଦୀପ ଜଳେଇଥିଲେ ଭକ୍ତ ଜଣା। ଆଉ ମନ୍ଦିର ଭିତରକୁ ଗଲା ପରେ ବହୁତ ଭଲ ଲାଗେ, ମାନେ ନିଜ ମନକୁ ଶାନ୍ତି ମିଳେ। ଜଗନ୍ନାଥ ମନ୍ଦିର ଭିତରେ ଆଉ ମନ୍ଦିର ବି ଅଛି, ଛୋଟ ଛୋଟ ଠାକୁର ମନ୍ଦିର। ଏଇ ହେଲେ ଜଗନ୍ନାଥ ଆମର ମେନ୍, ଯେଉଁଟା ଆମେ ଯାଇ ଯାହାଙ୍କର ଦର୍ଶନ କରତେ ଯାଇଥିଲୁ। ଆଉ ଏଇ ସନ୍ଧ୍ୟା ଆରତୀ ହେଉଥିଲା, ତା ଭିତରେ ବହୁତ ବହୁତ ଭଲ ଲାଗିଲା। ସନ୍ଧ୍ୟା ଆରତୀରେ ସବୁ ଭକ୍ତମାନେ ବହୁତ ଭଲରେ ଆରତୀ କଲେ। ତ ଯୋଉ ସରପ୍ରାଇଜ କଥା ମୁଁ କହୁଥିଲି ଭିଡ଼ିଓର ଏଣ୍ଡରେ, ସେଟା ହେଲା ଆମର ମ୍ୟାରେଜ ଆନିଭର୍ସରୀ, ଯୋଉଟା ଏବେ ସେଲିବ୍ରେଟ୍ କରିସାରିଛୁ। ଆଉ ଏବେ ଏଇଠି ଖାଇବା ପିଇବା ବ୍ୟବସ୍ଥା ଚାଲିଛି ସବୁ। ମୋ ଓଡ଼ିଆ ପ୍ଲିଜ୍ ଇଗ୍ନୋର କରିବେ ଯଦି ଖରାପ ହେଇଯାଇଥିବ, କୋଉଠି ଭୁଲ ତୁଲ ହେଇଯାଇଥିବ, ପ୍ଲିଜ୍ ମାଇଣ୍ଡ କରିବେନି ସେ କଥାରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ please like, share, subscribe and comment କରିବା ଭୁଲନ୍ତୁନି। ଓକେ, ବାଏ। ବ୍ଲଗକୁ ଏଇଠି ସମାପ୍ତ କରୁଛି। ବାଏ।